ଏଇଟା ଆରେ ମୁହଁଟାକୁ କାଇଁ ଅଳେଇଛୁ? ଧରୁନୁ ଭଲରେ। ଭାଉଜ କହୁଛି ଆଇଁଷ ଦିନ ଛତୁ ଭଜା କର। ରୁଚୁ ନଥିବ ପାଟିକୁ କହିଦେଲା, ଏଥିରେ ଅସୁବିଧା କୋଉଠି? ମୁଣ୍ଡରେ ବସା ନା। ତୁ ଶାଶୁରୁ କହୁନ ଯିବୁ କହନି। କାହିଁକି? ମୋ ବାପା ପଇସାରେ ମୁଁ ରହିଛି। ମୁଁ କଣ ତୁ ରୋଜଗାର କରିଥିଲି ମୁଁ ରହିଥିଲି? ମୋ ବାପା ପଇସାରେ ମୁଁ ରହିଛି।
ମୋ ବୋଉ ଆଉ ଦିଦି ତମକୁ ଠିକ ଖାଇବା ପାଇଁ ଦଉଛନ୍ତି ତ?
ମାନେ ସବୁ ଖାଇସାରିଲା ପରେ ଯାହା ବଳୁଛି ସେଇଆ ମୁଁ ଖାଉଛି। ଖାଇବା ପିଇବା ଦଉଛନ୍ତି। ଆଉ ତମ ଘରେ ଗୋଟେ ସୁନା ଦେଇଥିଲେ, ଦେଖିଲ 2 ଦିନ ପରେ କଲର ଛାଡିଗଲାଣି।
ମୋ ବୋଉ ତ ସେମିତି ଲୋକ ନୁହଁ।
ନାଇଁ, ତମ ବୋଉ ଭାରି ଭଲ ଲୋକ। ଶୁଣ, ମୁଁ ଯାଉଛ କୁଆଡେ? ଆମ ବାହାଘରକୁ ମାସେ ହେଇଗଲାଣି, ତମ ଭଉଣୀକୁ ଘରକୁ ପଠଉନ, ଏଠି କଣ ରହିଛି?
ସେ ଯାଉନି, ମୁଁ କଣ ବିଦା କରି ପଠେଇବି ନା କଣ?
ମୁଁ ରଖିପାରିବିନି ତାକୁ। 10ଟା କୁକୁର ପାଳିବେ, ତମ ଭଉଣୀକୁ ରଖିପାରିବିନି, ତମେ କହିଦିଅ।
ଗୋଟା କଣ ଗୋଟା ଷେଣ୍ଢ ଛୁଆ ରହୁନି ଗୋଟା ସେତେବେଳୁ ପାଖରେ।
ବୋଉ, ସମସ୍ତେ ସବୁ ଖାଇସାରିଲ, ମୋ ପାଇଁ କିଛି ନାହିଁ। ମୁଁ ଏ କୋବିଟାକୁ ଭାଜିକି ଖାଇପାରିବି ବୋଉ?
ଖରାବେଳଟାରେ କାହିଁ ଗ୍ୟାସ୍ ନଗେଇବୁ? ପୁଅ ସେରେଲାକ ଟିକେ ଦଉନୁ, ସେ ପିଇ ଦଉ। କାହିଁ, ସେ କଣ ଝଡି ଯାଉଛି?
ମୁଁ କଣ ଖରାବେଳେ ସେରେଲାକ୍ ଖାଇବି? ତମେ ଦେଖୁଛ ତ ଏଇ ଘରେ ମୋ ସହିତ କଣ ଅନ୍ୟାୟ ହଉଛି।
ଆଉ କଣ କହିଲ?
ମାସେ ହେଇନି ମାଇପ ବୁଦ୍ଧିଆ ହେଲୁଣି ନା, 2 ମାସ ହେଲା ଆଉ କୋଉ ବୁଦ୍ଧିଆ ହବୁ?
ଫର୍ଦରେ ବସିଥିଲେ କିଛି କହିଦ ତ ବାଡେଇ ମାରିଦେବି କହୁଛ ତ।
ମାନେ ଗୋଟେ ଏତେ ବାହାର ପର ଝିଅ ପାଇଁ ମତେ ଏକଥା କହିଲା, ମୁଁ ଆଜି ପଳେଇବି। ଆଲେ ତୁ ଯାଇନୁ, ରହିଛୁ କଣ ପାଇଁ କିନା?
ଅଫିସ ଟାଇମଟା ହେଇଗଲା।